ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଯେମିତି ଆପଣମାନଙ୍କୁ ମୁଁ କଥା ଦେଇଥିଲି ଯେ ଯେବେ ଯେବେ ଭ୍ୟାକେନ୍ସି ବାହାରିବ, ମୁଁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇବା କଥା ହିଁ ପହଞ୍ଚାଇବି। ତ ଆଜି ହେଉଛି ଡିଆର୍ଡିଓର ନିଯୁକ୍ତି ବାହାରିଛି। ତ ପୁରା ଭିଡ଼ିଓକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, Centre for Personnel Talent Management September scrutinise ଆର୍କୁଲେଜନ୍। ଆପଣଙ୍କର ଯେଉଁ ପଦର ନାଁ ହେଉଛି କ'ଣ? Stenographer Grade I, Junior Translation Officer JTO, Stenographer Grade III, ପ୍ରଶାସନ ସହାୟକ ଏବଂ ଷ୍ଟୋର ସହାୟକ ମଧ୍ୟ, ସିକ୍ୟୁରିଟି ସହାୟକ A, Vehicle Operator A, Fire Engineer Driver A, Fireman। ଇଏ ପୁରା ଆପଣଙ୍କର 1061ଟି ଆଜ୍ଞା ପୋଷ୍ଟ ବାହାରିଛି। 1061ଟି ଆଜ୍ଞା ପୋଷ୍ଟ ବାହାରିଛି। ଡିଆର୍ଡିଓରେ ଯୋଗ ଦେବା ଏବଂ ରାଷ୍ଟ୍ର ସେବା କରିବା ପାଇଁ ଏହା ହେଉଛି ସମ୍ପୂର୍ଣ୍ଣ ସୁଯୋଗ। ତ ଆପଣମାନେ ଡେରି କାହିଁକି କରୁଛନ୍ତି? ଦେଖନ୍ତୁ ପୁରା ଭିଡ଼ିଓକୁ। ତ ଦରମା ହେଉଛି ଆପଣମାନଙ୍କର 35,400ରୁ ନେଇକରି 1,12,400। ଲେଭେଲ୍ 4 ମାନଙ୍କ ପାଇଁ 25,500ରୁ 81,100। ତାଙ୍କର ଲେଭେଲ୍ 6 ଅଛି, ଲେଭେଲ୍ 4 ଅଛି। ଲେଭେଲ୍ 2 ରହୁଛି 19,900ରୁ 63,200। ସପ୍ତମ ବେତନ ହାର ଅନୁସାରେ ଆପଣମାନଙ୍କୁ ଏହି ଦରମାଟି ପ୍ରଦାନ କରାଯିବ। ବୟସ ହେଉଛି ଆଜ୍ଞା 18ରୁ 30 ବର୍ଷ, 18ରୁ 27 ବର୍ଷ। 18ରୁ 30 ହେଉଛି ଆପଣଙ୍କର ଲେଭେଲ୍ 6 ପାଇଁ, 18ରୁ 27 ହେଉଛି ଲେଭେଲ୍ 4 ପାଇଁ। ସରକାରଙ୍କ ଅନୁସାରେ SC, ST, OBC ବା ଆପଣଙ୍କ ESM, MPC, PWD, ବିଧବା, ଛାଡ଼ପ୍ରାପ୍ତ ମହିଳା, ଆଇନ ସଙ୍ଗତ ଭାବେ ସ୍ୱାମୀଙ୍କ ଠାରୁ ବିଚ୍ଛିନ୍ନ ମହିଳା ମଧ୍ୟ, ପୁନର୍ବିବାହ ଯେଉଁମାନେ କରିନାହାନ୍ତି ମଧ୍ୟ, ସେମାନେ ଏହି ଆବେଦନ କରିପାରିବେ। ପରୀକ୍ଷା ହେଉଛି ଆପଣଙ୍କର CBT test ପ୍ରଥମ, number 2 trade skill, physical fitness capability ପରୀକ୍ଷା ଯେଉଁଟା ପ୍ରଯୁଜ୍ୟ ହେବ ଏବଂ ଆପଣ ଲାଷ୍ଟକୁ ବିବରଣୀମୂଳକ। ଦେଖନ୍ତୁ, ସୂଚନାର ବିସ୍ତୃତ ବିବରଣୀ, ଶୂନ୍ୟ ପଦ, ଯୋଗ୍ୟତା, ପଞ୍ଜୀକରଣ, ଆବେଦନ, ଚୟନ ପଦ୍ଧତି ସମ୍ପର୍କରେ ବିବରଣୀରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣଙ୍କର 11 ନଭେମ୍ବର 2022 ସଂଖ୍ୟାରେ ପ୍ରକାଶିତ ହେବ। ଏହା ମଧ୍ୟ ସେପ୍ଟେମ୍ବର ନୋଟିସ୍ ବୋର୍ଡ଼ରେ ଆପଣ ଯଦି ଡିରେକ୍ଟେଡ଼ ଯିବେ, https://ww.drdo.gov.inରେ ମଧ୍ୟ ଉପଲବ୍ଧ ହେବ। 7 ନଭେମ୍ବରରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେବ। ମାନେ ଅନଲାଇନ୍ ଏକ୍ଜାମ୍ ମିନ୍ସ ଅନଲାଇନ୍, ମାନେ ଆପଣମାନେ ଆପ୍ଲିକେସନ୍ ପକାଇ ପାରିବେ 7 ନଭେମ୍ବର ଠାରୁ। ବନ୍ଦ ହେବ ଯେ 7 ଡିସେମ୍ବର। ପୁରା ମାସେ ଆପଣମାନଙ୍କ ପାଖରେ ସମୟ ଅଛି। 7 ନଭେମ୍ବରରୁ ଆପଣଙ୍କର 7 ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆବେଦନ କରିବାର ନିୟମ ହେଉଛି 7 ନଭେମ୍ବରରୁ 7 ଡିସେମ୍ବର। ନେଟୱାର୍କ ଗୁଡ଼ିକୁ ଏଡ଼ାଇବା ପାଇଁ ଶୀଘ୍ର ଆବେଦନ କରନ୍ତୁ ଏବଂ ଅନଲାଇନ୍ ପରୀକ୍ଷା ପାଇଁ ଆପଣଙ୍କର ପ୍ରାର୍ଥୀତ୍ୱକୁ ନିଶ୍ଚିନ୍ତ କରନ୍ତୁ। ପରେ ଏହି ୱେବସାଇଟ୍ରେ ପରୀକ୍ଷା ତାରିଖ ମଧ୍ୟ ପ୍ରକାଶ ପାଇବ। ତ ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ କରନ୍ତୁ। 1061 ପୋଷ୍ଟ। ଓକେ, ତ ଜାଣିବାର ଗୋଟିଏ କଥା ହେଉଛି ଯେ ପ୍ରକୃତରେ ଆମେମାନେ କେଉଁମାନେ ଆପେଲ ଇଲିଜିବିଲିଟି ରହୁଛି, ସେଇଟା ଟିକେ ଦେଇନାହିଁ। ତ ଆମେ ଚେଷ୍ଟା କରିବା ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା, ଯାହାଫଳରେ କି ଆପଣମାନେ ଜାଣିପାରିବେ ପୁରା। ତ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆ ଭିତରେ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ଅଛି ମୋଟିଭେସନାଲ୍ ଏବଂ ଆପଣ ନିଜେ ପ୍ରିପାରେସନ୍ ପ୍ରଥମେ ହେଇଯାଆନ୍ତୁ ସେତିକି କରିବା ପାଇଁ, ବୁଝିପାରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। Thank you, have a nice day. ଯଦି ଆଉ ଗୋଟେ କଥା, ଯଦି ଆପଣମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଡାଏଲ୍ କରନ୍ତୁ 7978433098। ଆପଣଙ୍କ ଯେତିକି ବି କୋର୍ସେସ୍ ରହିବ, ଆମେ ତାକୁ ପ୍ରୋଭାଇଡ଼ କରିବା ପାଇଁ ରହିବ। ଏବଂ ଆପଣମାନେ ଯେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମକୁ ଡିରେକ୍ଟେଡ଼ ହାଇ ଲେଖନ୍ତୁ, ମେସେଜ୍ କରନ୍ତୁ। ଆମେ ଜଏନ୍ କରିବା ପାଇଁ ଆପଣମାନଙ୍କୁ ଶତ ପ୍ରତିଶତ ଚେଷ୍ଟା କରିବୁ। Thank you, have a nice day.